ହସ୍ପିଟାଲରୁ ଡିସଚାର୍ଜ ହେଲେ ରାହୁଲ ସାହୁ। ବିଳାସପୁର ଆପୋଲୋ ହସ୍ପିଟାଲରୁ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ରାହୁଲକୁ ଡିସଚାର୍ଜ କରାଯିବା ପରେ ସେ ନିଜ ଗାଁରେ ପହଞ୍ଚିଛି। ସ୍ୱତନ୍ତ୍ର ବ୍ୟବସ୍ଥା କରି ରାହୁଲକୁ ଗାଁକୁ ପଠାଯାଇଥିଲା। ସେଠାରେ ରାହୁଲକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଛତିଶଗଡ଼ର ଜାଞ୍ଜଗୀର ଜିଲ୍ଲାର ଏକ ବୋରୱେଲରେ ଖସି ପଡ଼ିଥିଲା ରାହୁଲ। 5 ଦିନ ପରେ ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ କିଛି ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ରାହୁଲ ହସ୍ପିଟାଲରେ ଚଲାବୁଲା କରିବା ସହିତ ବେଡ୍ରେ ମୋବାଇଲ ଦେଖି ଗୀତ ଶୁଣୁଥିବା ଦେଖିବାକୁ ମିଳିଥିଲା। ରାହୁଲ ଦିବ୍ୟାଙ୍ଗ ହୋଇଥିବାରୁ ସେ ଶୁଣିପାରେନି କି କଥା ହୋଇପାରେନି। ଏବେ ରାହୁଲର ସ୍ପିଚ୍ ଥେରାପି ଚିକିତ୍ସା ଉପରେ ଡାକ୍ତର ଗୁରୁତ୍ୱ ଦେଉଥିବା ସୂଚନା ରହିଛି।
राहुल का लगातार इलाज हॉस्पिटल में चल रहा था और उसको बीच में उसके जो वुंड्स हैं और कुछ इन्फेक्शन हो गई थी, जिसमें वो एंटीबायोटिक्स पे था। और अभी डॉक्टर्स की रिपोर्ट के अंदर हम लोग लगातार मॉनिटरिंग कर रहे हैं। सभी ब्लड इंडिकेटर्स ठीक आ गए हैं और वो बिल्कुल पूरी तरह से स्वस्थ है और इसी क्रम में आज उसको यहाँ पे डिस्चार्ज कर दिया जाएगा। क्योंकि वो अदर डिस्ट्रिक्ट से है, इसलिए हम लोग यहाँ स्वयं उपस्थित है कि जो उसके होम डिस्ट्रिक्ट में जो ट्रांजिशन होना है, जो उसको वहाँ तक लेके जाया जाना है, उसमें किसी प्रकार की उसके और उसके परिवार को कोई असुविधा ना हो, इसलिए आज हम लोग स्वयं यहाँ पे आए। फिजियोथेरेपी की आवश्यकता उसे घर पे पड़ेगी, पेरेंट्स को भी बता दिया गया है और वो उस प्रकार की जो चीज़ें घर पे ही की जा सकती हैं वो घर पे ही उसको फॉलो अप करके आगे करवाएंगे। अदरवाइज़ ब्लड इंडिकेटर्स देखेंगे तो कोई भी ऐसी अब मेजर प्रॉब्लम नहीं है, सारे ब्लड टेस्ट जो हैं वो सामान्य आ गए हैं।
Very happy moment, happiest moment of the life. खुशी के इससे बड़े क्षण नहीं हो सकते कि जिस बच्चे को बचाने के लिए पूरी टीम ने, मुख्यमंत्री जी के नेतृत्व में हम सब ने दिन रात एक किया था, आज वो बच्चा सकुशल अपोलो हॉस्पिटल से वापस लौट रहा है। मैं इस अवसर पे उन सभी लोगों को जिन्हें बच्चे को निकालने में मदद की, बच्चे के लिए दुआ की, सभी को thank you कहना चाहूँगा। अपोलो अस्पताल प्रबंधन को भी कहना चाहूँगा और बिलासपुर के कलेक्टर और उनकी पूरी टीम को भी, जिन्होंने बच्चे के स्वास्थ्य के ध्यान रखने में काफ़ी मदद की थी।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଜାଣିବାକୁ ଚାହିଁବୁ ଯେ ରାହୁଲ ଯେବେ ବୋରୱେଲରେ ପଡ଼ିଥିଲେ, ସମସ୍ତେ ପ୍ରାର୍ଥନା କରୁଥିଲେ ସେ ଶୀଘ୍ର ଉଦ୍ଧାର ପାଇଯାଆନ୍ତୁ। ଉଦ୍ଧାର ହେଲେ, ହସ୍ପିଟାଲ ଗଲେ, ହସ୍ପିଟାଲରୁ ବର୍ତ୍ତମାନ ଡିସଚାର୍ଜ ହୋଇଛନ୍ତି। ସମସ୍ତେ କେତେ ଖୁସି, ଅଞ୍ଚଳରେ କେତେ ଖୁସି ବର୍ତ୍ତମାନ ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବରେ ଗୋଟିଏ ଐତିହାସିକ ଘଟଣା। କେମିତି ପ୍ରାୟ 100ରୁ ଉର୍ଦ୍ଧ୍ୱ ଘଣ୍ଟା ଧରି ଗୋଟିଏ ଛୋଟିଆ ଛୁଆ 80 ଫୁଟ ବୋରୱେଲ୍ ଭିତରେ ଫସି ରହିଥିଲା ଏବଂ ଦୀର୍ଘ ସମୟ ଧରି ଉଦ୍ଧାର କାର୍ଯ୍ୟ ପରେ ତାକୁ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ସମୟରେ ବିଳାସପୁର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଆପଣ ଦେଖୁଥିବେ ବିଳାସପୁର ହସ୍ପିଟାଲରେ ଗତ 10 ଦିନ ଧରି ରାହୁଲର ଚିକିତ୍ସା ଜାରି ରହିଥିଲା ଏବଂ ଡାକ୍ତରୀ ଦଳ ନାନା ଉଦ୍ୟମ କରିଥିଲେ ତାଙ୍କ ଜୀବନ ବଞ୍ଚାଇବା ପାଇଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ତାଙ୍କର ରହିଥିଲା ତାକୁ ସୁଧାରିବା ପାଇଁ ବହୁ ପ୍ରକାର ଉଦ୍ୟମ ଜାରି ରଖିଥିଲେ ଗୋଟିଏ ଡାକ୍ତରୀ ଦଳ। ବିଶେଷ କରି ଗୋଟିଏ ପେଡ଼ିଆଟ୍ରିସିଆନଙ୍କର ନେତୃତ୍ୱରେ ଗୋଟେ ବଡ଼ ଧରଣର ଟିମ୍ ଗଠନ କରାଯାଇଥିଲା। ଏବଂ ପରବର୍ତ୍ତୀ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଦୀର୍ଘ 10 ଦିନ ଧରି ଆପୋଲୋ ହସ୍ପିଟାଲରେ ଚିକିତ୍ସା ପରେ ରାହୁଲ ବର୍ତ୍ତମାନ ନିଜ ଘରକୁ ଫେରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଉଦ୍ଧାର ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଖୋଦ୍ ବିଳାସପୁରର ଜିଲ୍ଲାପାଳ ସେଠାରେ ଉପସ୍ଥିତ ରହିଛନ୍ତି, SSP ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ଜାଞ୍ଜଗୀର ଚାପାର ଯେଉଁ ଜିଲ୍ଲାପାଳ ରହିଛନ୍ତି ଜିତେନ୍ଦ୍ର ଶୁକ୍ଲା, ସେ ମଧ୍ୟ ତାଙ୍କୁ ପାଛୋଟି ନେବା ପାଇଁ ବିଳାସପୁର ପହଞ୍ଚିଛନ୍ତି। ଜାଞ୍ଜଗୀର ଚାପାର SP ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ଦେଖିପାରୁଥିବେ ଦୁଇ ଜିଲ୍ଲାର ପୋଲିସ କର୍ମଚାରୀ, ପ୍ରଶାସନିକ ଅଧିକାରୀ ସମସ୍ତେ କେମିତି ଉପସ୍ଥିତ ରହିଥିଲେ ଏବଂ ରାହୁଲକୁ ମେଡିକାଲରୁ ଡିସଚାର୍ଜ ହେବା ପରେ ରାହୁଲକୁ ପାଛୋଟି ନେବା ପାଇଁ ଗୋଟିଏ ସରକାରୀ ତନ୍ତ୍ର କେମିତି ପହଞ୍ଚିଥିଲେ, ସେ ଚିତ୍ର ଆପଣ ଦେଖୁଥିବେ। ଏବଂ ପ୍ରାୟ ଦୀର୍ଘ 2.5 ଘଣ୍ଟାର ଯାତ୍ରା ପରେ ରାହୁଲ ବର୍ତ୍ତମାନ ନିଜ ଘର ଯେଉଁ ଜାଞ୍ଜଗୀର ଚାପା ଜିଲ୍ଲାର ପିହରି ଠାରେ ସେ ପହଞ୍ଚିଛନ୍ତି ଏବଂ ଦେଖିପାରୁଥିବେ ଗାଁର ଚିତ୍ର। ଗାଁରେ ବର୍ତ୍ତମାନ ଖୁସିର ମାହୋଲ, ସମସ୍ତ ଗ୍ରାମବାସୀ ସେଠାରେ ଏକାଠି ହୋଇସାରିଛନ୍ତି ଏବଂ କେବଳ ପିହରି ଗ୍ରାମବାସୀ ନୁହଁ, ପାଖ ଆଖର ପ୍ରାୟ ହଜାର ହଜାର ସଂଖ୍ୟକ ଲୋକ ସେଠାରେ ଉପସ୍ଥିତ ହୋଇଛନ୍ତି, ରାହୁଲକୁ ଦେଖିବା ପାଇଁ ଉପସ୍ଥିତ ହୋଇଛନ୍ତି। ଯେଭଳି ଭାବରେ ଯେତେବେଳେ ବୋରୱେଲ୍ ଭିତରେ ଫସି ରହିଥିଲେ, ସେତେବେଳେ ମଧ୍ୟ ହଜାର ହଜାର ଲୋକଙ୍କ ଭିଡ଼ ସେଠାରେ ଜମିଥିଲା। ତେବେ ବର୍ତ୍ତମାନ ଉଦ୍ଧାର ପରେ ମଧ୍ୟ ରାହୁଲକୁ ଟିକିଏ ଦେଖିବା ପାଇଁ ସେଠାରେ ଲୋକଙ୍କର ଭିଡ଼ ଜମିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗ୍ରାମବାସୀଙ୍କ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିଲା, ଡିଜେର ଆୟୋଜନ କରାଯାଇଥିଲା, ଗୋଟିଏ ସ୍ୱତନ୍ତ୍ର ରଥର ଆୟୋଜନ କରାଯାଇଥିଲା, ବାଣ ବାଜା ଇତ୍ୟାଦି ସବୁ ବ୍ୟବସ୍ଥା କରାଯାଇଥିଲା। ତେବେ ପ୍ରଶାସନ ଅନୁମତି ଦେଇନାହାନ୍ତି, ଯାହା ସୂଚନା ରହିଛି। ପ୍ରଶାସନ ଆଦୌ ଡିଜେ କିମ୍ବା ରଥ କିମ୍ବା ବାଣ ପାଇଁ ଅନୁମତି ଦେଇନାହାନ୍ତି, ଯେହେତୁ ରାହୁଲଙ୍କର ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ପଡ଼ିପାରେ।
ତେଣୁ ସିଧାସଳଖ ଭାବେ ରାହୁଲକୁ ଗୋଟିଏ ବଡ଼ ପଟୁଆରେ ନେଇ ଗାଁକୁ ପହଞ୍ଚିଥିଲେ, ପିହରି ଠାରେ ପହଞ୍ଚିଥିଲେ ଯେ ରାହୁଲଙ୍କର ନିଜ ବାସଭବନଠାରେ ଜିଲ୍ଲା ପ୍ରଶାସନର ତମାମ ଅଧିକାରୀମାନେ ପହଞ୍ଚିଛନ୍ତି। ବିଶେଷ କରି ଉପଜିଲ୍ଲାପାଳ ନିଜେ ରାହୁଲକୁ କୋଳେଇ ନେଇଥିଲେ ପ୍ରାୟ ଆପଣଙ୍କର ବିଳାସପୁର ଠାରୁ ଆରମ୍ଭ କରି ପିହରି ପର୍ଯ୍ୟନ୍ତ। ତ ବର୍ତ୍ତମାନ ଗାଁରେ ଗୋଟିଏ ଖୁସିର ମାହୋଲ ରହିଛି ବୋଲି କୁହାଯାଇପାରେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାହୁଲଙ୍କର ଯେଉଁ ଥେରାପି, ବିଭିନ୍ନ ପ୍ରକାର ଫିଜିଓଥେରାପି କରାଯାଇଥିଲା, ସ୍ପିଚ୍ ଥେରାପି କରାଯାଇଥିଲା, ଏସବୁ ଥେରାପି ପରେ ବର୍ତ୍ତମାନ ରାହୁଲ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତଥାପି ଡାକ୍ତରୀ ଦଳ ନିର୍ଦ୍ଦେଶ ଦେଇଛନ୍ତି, ମାସକୁ ଥରେ ସେ ରାହୁଲ ଆପୋଲୋ ହସ୍ପିଟାଲ ଯିବେ ଏବଂ ତାଙ୍କର ରୁଟିନ୍ ଚିକିତ୍ସା ମଧ୍ୟ କରାଯିବ। ବିଶେଷ କରି ସ୍ପିଚ୍ ଥେରାପି ତାଙ୍କର କରାଯିବ। ଯେହେତୁ ଆପଣ ଜାଣିଥିବେ, ରାହୁଲ ଜଣେ ଦିବ୍ୟାଙ୍ଗ, ସେ ଭଲସେ କଥା ହୋଇପାରୁନାହାନ୍ତି, ତାଙ୍କୁ ଭଲସେ ଶୁଭା ଯାଉନାହିଁ। ତେଣୁ ତାଙ୍କ ସ୍ପିଚ୍ ଥେରାପି ଜରିଆରେ ଅଳ୍ପ କିଛି ସେ କଥା କେମିତି କହିପାରିବେ, ସେଇ ପ୍ରକ୍ରିୟା ବର୍ତ୍ତମାନ ଆପୋଲୋ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଜାରି ରହିଛି। ହୁଏତ ରାହୁଲ ଅଳ୍ପ କିଛି କଥା କହିବାରେ ସଫଳ ହେବେ, ଏପରି କିଛି ଥେରାପି ମଧ୍ୟ ବର୍ତ୍ତମାନ ଜାରି ରହିଛି। ତେବେ ଏହାରି ଭିତରେ ପିତା ମାତା ସମସ୍ତେ ସେଠାରେ ଉପସ୍ଥିତ ରହିଛନ୍ତି। ରାହୁଲଙ୍କ ବାପା ମଧ୍ୟ ଦୀର୍ଘ ଦିନ ଧରି ଗାଁରେ ବସି ପୂଜାର୍ଚ୍ଚନା କରୁଥିଲେ ଏବଂ ବିଗତ ଦିନମାନଙ୍କରେ ଆପଣ ଶୁଣିଥିବେ କେମିତି ସେ କହିଥିଲେ, ଭଲ ହେବା ପରେ ସେ ପୁରୀ ଆସିବେ, ପୁରୀ ଆସି ଜଗନ୍ନାଥ ଦର୍ଶନ କରିବେ। ଏପରି କିଛି ପ୍ରତିକ୍ରିୟା ଉଭୟ ବାପା ଏବଂ ମାଆଙ୍କର ଆସିଥିଲା। ତେବେ ବର୍ତ୍ତମାନ ନଜର ରହିବ କେବେ ରାହୁଲ ଏବଂ ତାଙ୍କ ପରିବାର ପୁରୀ ଆସିବେ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବେ।
ତେବେ ଦେବବ୍ରତ, ଆମେ ବହୁତ ଖୁସି ଯେ ରାହୁଲ ଡିସଚାର୍ଜ ହୋଇଛନ୍ତି ଏବଂ ଘରକୁ ଫେରିଛନ୍ତି। ତେବେ ଭଗବାନଙ୍କ ପାଖକୁ ମଧ୍ୟ ନିଶ୍ଚିତ ଯାଆନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ମଧ୍ୟ ଯାଇ ଦର୍ଶନ କରନ୍ତୁ, ନୂଆ ଜୀବନ ଯେବେ ପାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।